ବର୍ତ୍ତମାନ ଦଶମ ଶ୍ଲୋକ ସମ୍ବନ୍ଧ ହେଉଛି ପ୍ରତ୍ୟେକଟି ଗୁଣ ମନୁଷ୍ୟ ଉପରେ କିପରି ବିଜୟୀ ହୁଏ, ତା ଏହି ଶ୍ଲୋକରେ କହୁଛନ୍ତି। ରଜସ୍ତମଶ୍ଚାଧିଭୂୟ ସତ୍ତ୍ୱଂ ଭବତି ଭାରତ, ରଜଃ ସତ୍ତ୍ୱଂ ତମଶ୍ଚୈବ ତମଃ ସତ୍ତ୍ୱଂ ରଜସ୍ତଥା। ଅନ୍ୱୟ ହେଉଛି, ହେ ଭରତ ବଂଶଜ ଅର୍ଜୁନ, ରଜ ମାନେ ରଜଗୁଣ, ଚ ମାନେ ଓ, ତମ ମାନେ ତମ ଗୁଣରୁ, ଅଭିଭୂୟ ମାନେ ଦମନ କରି, ସତ୍ତ୍ୱ ମାନେ ସତ୍ୱଗୁଣ, ଭବତି ମାନେ ବୁଦ୍ଧି ହୁଏ, ସତ୍ତ୍ୱ ମାନେ ସତ୍ୱଗୁଣ, ଚ ମାନେ ଓ, ତମଃ ତମ ଗୁଣରୁ ଦମନ କରି, ରଜ ମାନେ ରଜଗୁଣ। ତ ରଜ ମାନେ ରଜଗୁଣକୁ ଦମନ କରି। ତେଣୁ ତାର ଭାବାର୍ଥ ହେଉଛି, ହେ ଭରତ ବଂଶଜ ଅର୍ଜୁନ, ରଜଗୁଣ ତମ ଗୁଣକୁ ଦମନ କରି ସତ୍ୱଗୁଣ ବୃଦ୍ଧି ହୁଏ, ସତ୍ୱଗୁଣ ତମ ଗୁଣକୁ ଦମନ କରି ରଜଗୁଣ ବୃଦ୍ଧି ହୁଏ ଏବଂ ସେହିପରି ସତ୍ୱଗୁଣ ଓ ରଜଗୁଣକୁ ଦମନ କରି ଏ ତମ ଗୁଣ ବୃଦ୍ଧି ହୁଏ। ଆଉ ଥରେ, ହେ ଭରତ, ଶ୍ଲୋକଟା ହେଉଛି ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ, ରଜଃ ସତ୍ୱଂ ତମଶ୍ଚୈବ ତମଃ ସତ୍ୱଂ ରଜସ୍ତଥା। ହେ ଭରତ ବଂଶଜ ଅର୍ଜୁନ, ରଜଗୁଣ ତମ ଗୁଣକୁ ଦମନ କରି ସତ୍ୱଗୁଣ ବୃଦ୍ଧି ହୁଏ, ସତ୍ୱଗୁଣ ତମ ଗୁଣକୁ ଦମନ କରି ରଜଗୁଣ ବୃଦ୍ଧି ହୁଏ ଏବଂ ସେହିପରି ସତ୍ୱଗୁଣ ରଜଗୁଣକୁ ଦମନ କରି ଏ ତମ ଗୁଣ ବୃଦ୍ଧି ହୁଏ। ବ୍ୟାଖ୍ୟା ହେଉଛି, ରଜସ୍ତମଶ୍ଚାଭିଭୂୟ ସତ୍ୱଂ ଭବତି ଭାରତ। ରଜଗୁଣ ଓ ତମଗୁଣ ଜନିତ ବୃତ୍ତିକୁ ଦମନ କରି ସତ୍ୱଗୁଣ ବୃଦ୍ଧି ହୁଏ। ଅର୍ଥାତ୍ ରଜଗୁଣ ଜନିତ ଲୋଭ ପ୍ରବୃତ୍ତି, ନୂତନ ନୂତନ କର୍ମ ଆରମ୍ଭ, ଅଶାନ୍ତି, ସ୍ପୃହା ଓ ସାଂସାରିକ ଭୋଗ ସଂଗ୍ରହରେ ପ୍ରିୟତ୍ୱ ଇତ୍ୟାଦି ବୃତ୍ତିକୁ ଏବଂ ତମଗୁଣ ଜନିତ ପ୍ରମାଦ, ଆଳସ୍ୟ, ଅତିନିଦ୍ରା, ମୂଢ଼ତା ଇତ୍ୟାଦି ବୃତ୍ତିକୁ ସତ୍ୱଗୁଣ ଦମନ କରିଦିଏ ତଥା ଅନ୍ତଃକରଣରେ ସ୍ୱଚ୍ଛତା, ନିର୍ମଳତା, ବୈରାଗ୍ୟ, ନିସ୍ପୃହତା, ଉଦାରତା, ନିବୃତ୍ତି ଇତ୍ୟାଦି ବୃତ୍ତି ଜାତ କରେ। ରଜଃ ସତ୍ୱଂ ତମଶ୍ଚୈବ। ସତ୍ୱଗୁଣ ତମଗୁଣ ଜନିତ ବୃତ୍ତିକୁ ଦମନ କରି ରଜଗୁଣ ବୃଦ୍ଧି ହୁଏ, ଅର୍ଥାତ୍ ସତ୍ୱଗୁଣ ଜନିତ ଜ୍ଞାନ, ପ୍ରକାଶ, ବୈରାଗ୍ୟ, ଉଦାରତା ଇତ୍ୟାଦି ବୃତ୍ତି ଗୁଡ଼ିକୁ ଏବଂ ତମଗୁଣ ଜନିତ ପ୍ରମାଦ, ଆଳସ୍ୟ, ଅନିଦ୍ରା, ଅତିନିଦ୍ରା, ମୂଢ଼ତା ଇତ୍ୟାଦି ବୃତ୍ତି ଗୁଡ଼ିକୁ ରଜଗୁଣ ଦମନ କରେ ତଥା ଅନ୍ତଃକରଣରେ ଲୋଭ ପ୍ରବୃତ୍ତି ଆରମ୍ଭ, ଅଶାନ୍ତି, ସ୍ପୃହା ଇତ୍ୟାଦି ବୃତ୍ତି ଜାତ ହୁଏ। ତମଃ ସତ୍ୱଂ ରଜସ୍ତଥା। ସେହିପରି ସତ୍ୱଗୁଣ ଓ ରଜଗୁଣକୁ ଦମନ କରି ତମଗୁଣ ବୃଦ୍ଧି ହୁଏ। ସତ୍ୱଗୁଣ ଜନିତ ସତ୍ୱ, ସ୍ୱଚ୍ଛତା, ନିର୍ମଳତା, ପ୍ରକାଶ, ଉଦାରତା ଇତ୍ୟାଦି ବୃତ୍ତି ଗୁଡ଼ିକୁ ଏବଂ ରଜଗୁଣ ଜନିତ ଚଞ୍ଚଳତା, ଅଶାନ୍ତି, ଲୋଭ ଇତ୍ୟାଦି ବୃତ୍ତି ଗୁଡ଼ିକୁ ତମଗୁଣ ଦମନ କରେ ତଥା ଅନ୍ତଃକରଣରେ ପ୍ରମାଦ, ଆଳସ୍ୟ, ଅତିନିଦ୍ରା, ମୂଢ଼ତା ଇତ୍ୟାଦି ବୃତ୍ତି ଜାତ କରେ। ଦୁଇଟି ଗୁଣକୁ ଦମନ କରି ଗୋଟିଏ ଗୁଣ ବୃଦ୍ଧି ହୁଏ। ବର୍ଦ୍ଧିତ ଗୁଣଟି ମନୁଷ୍ୟ ଉପରେ ବିଜୟୀ ହୁଏ ଏବଂ ବିଜୟୀ ହୋଇ ମନୁଷ୍ୟକୁ ବନ୍ଧନରେ ପକାଏ। ମାତ୍ର ଭଗବାନ ଏଠାରେ ଷଷ୍ଠରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ବିପରୀତ କ୍ରମରେ କହିଛନ୍ତି, ଅର୍ଥାତ୍ ପ୍ରଥମେ ବାନ୍ଧିବା କଥା କହି ତାପରେ ବିଜୟୀ ହେବା କଥା କହିଛନ୍ତି ଏବଂ ଶେଷରେ ଦୁଇଟି ଗୁଣକୁ ଦମନ କରି ଅନ୍ୟ ଗୁଣଟି ବୃଦ୍ଧି ହୁଏ ବୋଲି କହିଛନ୍ତି। ଏପରି କ୍ରମରେ କହିବାର ତାତ୍ପର୍ଯ୍ୟ ହେଲା, ଆଗରୁ ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଥିଲେ, ଯେଉଁ ମହାପୁରୁଷଙ୍କର ପ୍ରକୃତି ଠାରୁ ସମ୍ବନ୍ଧ ଛିନ୍ନ ହୋଇଯାଇଛି, ହୋଇସାରିଛି, ସେମାନେ ମହାସର୍ଗରେ ମଧ୍ୟ ଉତ୍ପନ୍ନ ହୁଅନ୍ତି ନାହିଁ ଏବଂ ମହାପ୍ରଳୟରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ। କାହିଁକି ନା ମହାସର୍ଗ ମହାପ୍ରଳୟ ପ୍ରକୃତିର ସମ୍ବନ୍ଧରୁ ହୁଏ। କିନ୍ତୁ ଯେଉଁମାନେ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କୁ ପ୍ରକୃତି ଜନିତ ଗୁଣ ବନ୍ଧନରେ ପକାଏ। ଏଠାରେ ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଉଠୁଛି ଯେ ଏହି ଗୁଣ ଗୁଡ଼ିକର ସ୍ୱରୂପ କଣ ଏବଂ ଏଗୁଡ଼ିକ ମନୁଷ୍ୟକୁ କିପରି ବନ୍ଧନରେ ପକାନ୍ତି? ଏହାର ଉତ୍ତରରେ ଭଗବାନ ଷଷ୍ଠରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ କ୍ରମାନ୍ୱୟରେ ସତ୍ୱ, ରଜ ଓ ତମ ଗୁଣର ସ୍ୱରୂପ ବୁଝାଇବା ସଙ୍ଗେ ସଙ୍ଗେ ଏଗୁଡ଼ିକ ଜୀବକୁ କିପରି ବାନ୍ଧି ଦିଅନ୍ତି ସେ କଥା କହିଥିଲେ। ଏଥିରୁ ପ୍ରଶ୍ନ ଉଠୁଛି, ବାନ୍ଧିବା ପୂର୍ବରୁ ତିନୋଟି ଯାକ ଗୁଣ କଣ କରନ୍ତି? ଏହାର ଉତ୍ତର ଭଗବାନ କହିଲେ, ବାନ୍ଧିବା ପୂର୍ବରୁ ବୃଦ୍ଧିପ୍ରାପ୍ତ ଗୁଣଟି ମନୁଷ୍ୟ ଉପରେ ବିଜୟୀ ହୁଏ ଏବଂ ତାପରେ ତାକୁ ବାନ୍ଧି ଦିଏ। ଏବେ ପ୍ରଶ୍ନ ପୁଣି ହେଉଛି ଯେ ମନୁଷ୍ୟ ଉପରେ ଗୁଣ କିପରି ବିଜୟୀ ହୁଏ? ଏହାର ଉତ୍ତର ଭଗବାନ କହୁଛନ୍ତି, ଦୁଇଟି ଗୁଣକୁ ଦମନ କରି ଅନ୍ୟ ଗୁଣଟି ମନୁଷ୍ୟ ଉପରେ ବିଜୟ ଲାଭ କରେ। ଏହା ଉପରେ ବିଚାର କଲେ ଜଣାପଡୁଛି ଯେ ଭଗବାନ ଷଷ୍ଠରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଯେଉଁ କ୍ରମ ଦେଇଛନ୍ତି, ରଖିଛନ୍ତି, ତାହା ଯଥାର୍ଥ। ଇଏ ଥିଲା ଦଶମ ଶ୍ଲୋକର ଭାବାର୍ଥ। ପରିଶିଷ୍ଟ ଭାବ, ଯେଉଁ ଗୁଣଟି ବୃଦ୍ଧିପ୍ରାପ୍ତ ହୁଏ, କେବଳ ସେହି ଗୁଣଟି ମୁଖ୍ୟ ହୁଏ ଏବଂ ଅନ୍ୟ ଗୁଣ ଗୁଡ଼ିକ ଗୌଣ ହୋଇଯାଆନ୍ତି। ଏହା ଗୁଣର ସ୍ୱଭାବ।